ଭଞ୍ଜବଂଶର ରାଜା ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜ କେନ୍ଦୁଝରଗଡ଼ରେ ଶାସନ କରୁଥିଲେ। କେନ୍ଦୁଝର ଏବେ ଚଳଚଞ୍ଚଳ। ବିଶ୍ୱର ବୃହତ୍ତମ ରଥ ନିର୍ମାଣ କାର୍ଯ୍ୟରେ କାରିଗରମାନେ ବ୍ୟସ୍ତ। ରଥଯାତ୍ରାକୁ ଆଉ ଗୋଟିଏ ମାସ ସମୟ ଅଛି। ଜୁନ୍ ମାସ ସୂର୍ଯ୍ୟର ଉଗ୍ରତାପକୁ ଖାତିର ନକରି କାରିଗରମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ, ଯେପରିକି ରଥ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମାପ୍ତ ହୋଇପାରିବ।
ତା ପୂର୍ବରୁ ରହିଆସିଛି। ଆଉ ମୁଁ କାମ କଲା ପୂର୍ବରୁ ମୋ ବାପା କରୁଥିଲେ, ଜେଜେବାପା କରୁଥିଲେ। ଜେଜେବାପାଙ୍କ ଟାଇମ୍ରୁ ମୁଁ ପଢ଼ା ଛାଡ଼ିକି ରଥ କାମରେ ନିଯୁକ୍ତି ହେଇଥିଲି।
ଏବଂ 15 ଦିନ ପରେ ଠିକ୍ ହୁଅନ୍ତି। ଏତଦ୍ୱାରା ମୁଖ୍ୟ ମନ୍ଦିର ବନ୍ଦ ରୁହେ ଏବଂ ରଥଯାତ୍ରା ବେଳେ ଖୋଲାଯାଏ।
ଗୁଣ୍ଡିଚା ଯାତ୍ରା ବାସି ଦିନ ଶ୍ରୀ ଶ୍ରୀ ବଳଦେବଜୀଉ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ଏବଂ ମହାପ୍ରଭୁ ଶ୍ରୀଜୀଉମାନେ ପ୍ରତ୍ୟେକ ଦିନ ବେଶ ହୁଅନ୍ତି।